ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ସିରିଜ ଆଉ ପାରାଲାଲ କନେକ୍ସନ କ'ଣ। ଏ ବିଷୟରେ ଜାଣିବା ପାଇଁ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତାଙ୍କ ପାଇଁ ଭିଡ଼ିଓଟି ବନାଉଛି। ଆସନ୍ତୁ ଅତି ସହଜ ଭାଷାରେ ବୁଝିବା।
ଫାର୍ଷ୍ଟ ସିରିଜ ସାର୍କିଟ୍ର କନେକ୍ସନ୍ ଜାଣିବା। ସିରିଜ ସାର୍କିଟ୍ରେ କ'ଣ ଥାଏ ନା, there are only one path current flow। ମାନେ ସିରିଜ ସାର୍କିଟ୍ରେ କେବଳ ଗୋଟିଏ ପାଥ୍ ଥାଏ କରେଣ୍ଟ ଫ୍ଲୋ ହେବା ପାଇଁ। ସେନ ଗୋଟିଏ, ମନେକର ଚୁନି ଲାଇଟ୍, ଯେମିତି ସିରିଜ ସାର୍କିଟ୍ର ଉଦାହରଣ ଚୁନି ଲାଇଟ୍। ଚୁନି ଲାଇଟ୍ର ଗୋଟେ ତାର କଟିଗଲେ ଟୋଟାଲ୍ ବଲ୍ ଆଉ ଜଳିବ ନାହିଁ। ସେଭଳି ସେଇଟା ହେଉଛି ସିରିଜ ସାର୍କିଟ୍ର ଉଦାହରଣ। ତାପରେ the current is same through all the element। Series ସାର୍କିଟ୍ରେ କରେଣ୍ଟଟା ସଦାବେଳେ ସମାନ ଥାଏ। କରେଣ୍ଟ ଯେକୌଣସି ଜାଗାରେ କରେଣ୍ଟ ସମାନ। The voltage is divided। Series ସାର୍କିଟ୍ର ଭୋଲ୍ଟେଜଟା divide ହେଇଯାଏ। ତାପରେ ଆମର ହେଉଛି ଟୋଟାଲ୍ ରେଜିଷ୍ଟାନ୍ସ କାଢ଼ିବା ପାଇଁ ହେଲେ, the total resistance is equal to the sum of individual resistance। ଧରିନିଅ ଏଇଟା ଗୋଟେ ସିରିଜ୍ ସାର୍କିଟ୍। ଏଇ ସିରିଜ୍ ସାର୍କିଟ୍ର ତିନିଟା ଲ୍ୟାମ୍ପ ମୁଁ ହେଉଛି ସିରିଜ୍ କରିଛି। ସିରିଜ୍ ମାନେ ଯାହା ଥ୍ରୁରୁ ଆପଣ ଗୋଟେ ଜିନିଷ ନେଉଥିବେ, ସେଟାକୁ ସିରିଜ୍। ଯେମିତି ଇଏ ଏଠୁ ପଜିଟିଭ୍, ଏଠୁ ମାନେ ଏପଟରୁ ନେଗେଟିଭ୍, ଇହା ଥ୍ରୁରୁ ଇଏ ପାଇଲା, ୟା ଥ୍ରୁରୁ ଇଏ ପାଇଲା, ଟୋଟାଲ୍ ହେଉଛି ସିରିଜ୍ ସାର୍କିଟ୍। ଏ ସିରିଜ୍ ସାର୍କିଟ୍ର ହେଉଛି ଆର୍ ଟୋଟାଲ୍ ରେଜିଷ୍ଟାନ୍ସ କାଢ଼ିବାକୁ ହେଲେ R1 plus R2 plus R3 is equal to RT, total resistance ବାହାରିଲା। ସେଭଳି ଆସନ୍ତୁ ଦେଖିବା ପାରାଲାଲ। ପାରାଲାଲ ସାର୍କିଟ୍ରେ କ'ଣ? ପାରାଲାଲ ସାର୍କିଟ୍ରେ ହେଉଛି there are more the one of path for the flow current। ମାନେ ଗୋଟେରୁ ଅଧିକା ପାଥ୍ ଥିବ ହେଉଛି କରେଣ୍ଟ ଫ୍ଲୋ ହୁଏ ସିଏ। The voltage is same across each the element। ଯେମିତି ସିରିଜ୍ ସାର୍କିଟ୍ରେ କରେଣ୍ଟଟା ସେମ୍ ରହିଲା, ଏଠି ହେଉଛି ଭୋଲ୍ଟେଜ୍ ସେମ୍ ରହିବ, the current is divided। ସେଠି କ'ଣ କରେଣ୍ଟ ସେମ୍ ରହୁଥିଲା, ଭୋଲ୍ଟେଜ୍ ଡିଭାଇଡ଼ ହେଉଥିଲା। ଏଠି ଭୋଲ୍ଟେଜ୍ ସେମ୍ ରହୁଛି, କରେଣ୍ଟ ଡିଭାଇଡ଼ ହେଉଛି। ଆଉ ତାର ହେଉଛି ଟୋଟାଲ୍ ରେଜିଷ୍ଟାନ୍ସ କାଢ଼ିବା ପାଇଁ the reciprocal of the total resistance is equal to the sum of reciprocal individual resistance। ଧରିନିଅ ଏଇଟା ଗୋଟେ ଆମର ପାରାଲାଲ ହେଉଛି ସାର୍କିଟ୍ ଅଛି। ପାରାଲାଲ ସାର୍କିଟ୍ରେ ଟୋଟାଲ୍ ରେଜିଷ୍ଟାନ୍ସ କାଢ଼ିବାକୁ ହେଲେ 1 by R1 plus 1 by R2 plus 1 by R3, ଏଇଭଳି ରେଜିଷ୍ଟାନ୍ସ କାଢ଼ିବା ଟୋଟାଲ୍। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you.